ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ବଣିକ ସଂଘର ବାର୍ଷିକ ସାଧାରଣ ସଭା ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଯୋଗଳ ଦାସ, କୁଳମଣି ମଣ୍ଡଳ, ସରପଞ୍ଚ ଗୌରୀ ବାରିକ, ରାମଚନ୍ଦ୍ର ସାହୁ, ଏସ୍କେ କୁଡୁସ, ରମେଶ ମହାନ୍ତ, ପୋଲିସ ଫାଣ୍ଡି ଅଧିକାରୀ ଈଶ୍ୱର ପ୍ରଧାନ, କୃଷ୍ଣଚନ୍ଦ୍ର ବାରିକ, ଗତି ଦଳେଇ, ନବୀନ ସାହୁ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ସଞ୍ଜୟ ସାହୁ ସଂଯୋଜନା କରିଥିଲେ। ସଂଘର ସଭାପତି ରାଜକିଶୋର ସାହୁ, ସମ୍ପାଦକ ଲଲାଟ ସାହୁ, ମହେଶ୍ୱର ସାହୁ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ବାର୍ଷିକ ଅଧିବେଶନରେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହିବା ବହୁତ ଖୁସିର କଥା। ସମ୍ପାଦକୀୟ ବିବରଣୀରୁ ଅବଗତ ହେଲୁ ଯେ ଗତ 2 ବର୍ଷ ମଧ୍ୟରେ ଢେଙ୍କିକୋଟ ବଣିକ ସଂଘ ଅନେକ କିଛି ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସଫଳତାର ସହିତ କରିଛନ୍ତି ଏବଂ ସେମାନେ ଆହୁରି ଅନେକ କିଛି କାମ ହାତକୁ ନେଇଛନ୍ତି, ଯେଉଁଟାକି ଆଗାମୀ ଦିନରେ କରିବେ। ତେଣୁ
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।